ବଢ଼ୁଛି ଆମେରିକା ଏବଂ ଚୀନ ମଧ୍ୟରେ ତିକ୍ତତା। ଦୁନିଆର ଏହି ଦୁଇ ମହାଶକ୍ତି ଏବେ ମୁହାଁମୁହିଁ। ଦିନକୁ ଦିନ ଚୀନ ଉପରେ ଗୋଟିଏ ପରେ ଗୋଟିଏ ପ୍ରହାର କରିଚାଲିଛି ଆମେରିକା। ଏହି କେଇଦିନ ଭିତରେ 33ଟି ଚାଇନିଜ୍ କମ୍ପାନୀକୁ ଆମେରିକା ବ୍ଲାକଲିଷ୍ଟ କରି ଚୀନକୁ ଏକ ପ୍ରକାର ଶକ୍ତିହୀନ କରିବାକୁ ଉଦ୍ୟମ ଆରମ୍ଭ କରିଛି। ତେବେ ଆମେରିକାର ନିଷ୍ପତ୍ତି ପରେ କଳା ତାଲିକାଭୁକ୍ତ କମ୍ପାନୀମାନେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ତୀବ୍ର ସମାଲୋଚନା କରିଛନ୍ତି। ଏହାଦ୍ୱାରା ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏମିତିକି ଇଣ୍ଟରନେଟ୍ ସିକ୍ୟୁରିଟି ସଫ୍ଟୱେୟାର ରପ୍ତାନୀ କରୁଥିବା ଟେକ୍ନୋଲୋଜି କମ୍ପାନୀ QIHOO 360 ଆମେରିକାର ପଦକ୍ଷେପକୁ ବିରୋଧ କରିବା ସହିତ ସବୁଥିରେ ରାଜନୀତି କରାଯାଉଥିବାର ଅଭିଯୋଗ ଆଣିଛି। ସେପରି ଭିଡିଓ ରେକର୍ଡ ଉତ୍ପାଦନ କରୁଥିବା କମ୍ପାନୀ ନେଟପୋସୋ ଟେକ୍ନୋଲୋଜି କହିଛି ଯେ ଏହି ପ୍ରତିବନ୍ଧକରେ ଦୈନିକ କାମରେ ବ୍ୟାପକ ପ୍ରଭାବ ପଡ଼ିବ ନାହିଁ। ଆମେରିକାର କଟକଣା ଯୋଗୁଁ ଆମେରିକା ଏବଂ ଚୀନ ଟେକ୍ନୋଲୋଜି କମ୍ପାନୀ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯିବ ବୋଲି ଚୀନ ପକ୍ଷରୁ କୁହାଯାଇଛି। କଳା ତାଲିକାଭୁକ୍ତ କମ୍ପାନୀ ମଧ୍ୟରୁ 24ଟି କମ୍ପାନୀ ୟୁନିଭର୍ସିଟିର ସେନା ସହିତ ସମ୍ବନ୍ଧ ଥିବାର ଅଭିଯୋଗ ହେଉଥିବା ବେଳେ 9 ସଂସ୍ଥା ସିନଜିଆଙ୍ଗ ପ୍ରାନ୍ତରେ ମାନବାଧିକାର ଉଲ୍ଲଂଘନ କରିଥିବାର ଆରୋପ ଲାଗିଛି। ଆମେରିକାର ବାଣିଜ୍ୟିକ ବିଭାଗ ଏପରି କଠୋର କାର୍ଯ୍ୟାନୁଷ୍ଠାନ ନେବା ପରେ ଚୀନ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ। କରୋନା ଭୂତାଣୁ ସଂକ୍ରମଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ଚୀନକୁ ଦାୟୀ କରୁଛନ୍ତି। ସବୁବେଳେ ଟ୍ରମ୍ପ ସିଧାସଳଖ ଚୀନ ଉପରେ ଆରୋପ ଲଗାଉଛନ୍ତି। ଚାଇନାର କମ୍ୟୁନିଷ୍ଟ ସରକାର ଜାଣିଶୁଣି କରୋନା ପ୍ରସଙ୍ଗରେ ଦୁନିଆକୁ ଅନ୍ଧାରରେ ରଖିବାକୁ ଚେଷ୍ଟା କରୁଛି ବୋଲି ଟ୍ରମ୍ପ କହିବା ପରେ ଚୀନ ଏବଂ ଆମେରିକା ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିକି ପ୍ରତିଦିନ ଆରୋପ ଏବଂ ପ୍ରତ୍ୟାରୋପ ମଧ୍ୟ ଚରମ ସୀମା ପାର କରିଛି। ଦିନକୁ ଦିନ ଆମେରିକା ଏବଂ ଚୀନ ମଧ୍ୟରେ ସମ୍ପର୍କ ଅଧିକ ବିଗିଡ଼ିବାରେ ଲାଗିଛି। ଚୀନରୁ ଉତ୍ପନ୍ନ କରୋନା ଭୂତାଣୁର ପ୍ରଭାବ ଆମେରିକା ଉପରେ ମଧ୍ୟ ପଡ଼ିଛି। ଚୀନ ଉପରେ ପ୍ରହାର କରିବାକୁ ଯାଇ ଆମେରିକା 33 ଚାଇନିଜ୍ କମ୍ପାନୀ ଏବଂ ସଂସ୍ଥାଙ୍କୁ କଳା ତାଲିକାଭୁକ୍ତ କରିବା ପରେ ଡ୍ରାଗନ ମଧ୍ୟ ପାଲଟା ଜବାବ ଦେବାକୁ ଯାଇ ଆମେରିକୀୟ କମ୍ପାନୀକୁ କଳା ତାଲିକାଭୁକ୍ତ କରିପାରେ ବୋଲି କୁହାଯାଉଛି। Bureau report, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।